ବେଶ ଠାକୁରଙ୍କର ଜଗନ୍ନାଥ ବଳଭଦ୍ର ରଥଯାତ୍ରା ପାଳନ କରାଗଲା। ସୁନାବେଶରେ ବି ପାଳନ କରାଯାଉଛି। ତେଣୁ ଏଠାକାର ବାସିନ୍ଦାମାନେ ବହୁତ ଯୋଗାଯୋଗ ଆଉ ଅନୁମାଧ୍ୟମକୁ ବର୍ତ୍ତମାନ ପାଇଁ ଠାକୁରଙ୍କର କାର୍ଯ୍ୟ ଭକ୍ତ ଅଛନ୍ତି। ଆଉ ସୁନାବେଶ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ତେଣୁ ଏକାଦଶୀରେ ପଡ଼ିଥାଏ। ଜଗନ୍ନାଥ ବର୍ତ୍ତମାନ ପାଇଁ ସୁନାବେଶରେ।
ଆମେ ଜଣାଉଛୁ ଶୁଭେଚ୍ଛା, ଅଭିନନ୍ଦନ। ବହୁତ ପ୍ରତୀକ୍ଷିତ ଆମର ମୁଖ୍ୟ ବକ୍ତା ଚାଲିଥିଲା। ସେ କାର୍ଯ୍ୟକ୍ରମ ଭିତରେ ଓଡ଼ିଶୀ, ବକ୍ତୃତା ଏବଂ ଆଧୁନିକ ଗୀତ ଉପରେ ପ୍ରତିଯୋଗିତା ଥିଲା। ସେ ପ୍ରତିଯୋଗୀମାନେ ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ,
ପୁଷ୍ପାଞ୍ଜଳି ମୟାଂ ଦେବୀ
ସାର୍ଟିଫିକେଟ୍ ପ୍ରଦାନ କରାଯିବ। ତତ୍ସହ ଯେଉଁମାନେ ପ୍ରଥମ
କମଳେ
ଆମର ପ୍ରତୀକ୍ଷାର ଅନ୍ତ ଘଟିଛି। ଭଉଣୀ ରୋଜାଲିନ
ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଜିतं ବ୍ରହ୍ମରୁଦ୍ରେ ଦ୍ରବନ୍ଦ୍ୟं ବେଦାନାଂ ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ସାମାଜିକ କାର୍ଯ୍ୟକ୍ରମ ସାମାଜିକ କାର୍ଯ୍ୟକର୍ତ୍ତା ସେ ଜଣେ ସାମାଜିକ
ଶାନ୍ତାକାରं ଭୁଜଗଶୟनं ପଦ୍ମନା ବିଶ୍ୱାଧାରं ଗଗନସଦୃଶं
ସେମାନେ ଆମର ଟିମ୍ ସ୍ମାଇଲର।
ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं।
ଦେଖିବି ସେମାନେ ଆସିବେ।
ପୁଷ୍ପାଞ୍ଜଳି ମୟଂ ଦେବୀ ମୟଂ ଦେବ ଗୃହାଣଂ ପରମେଶ୍ୱର।
ଆଚାର୍ଯ୍ୟ ହରିହର
ମୁରାରୀ ହେ ନାଥ ନାରାୟଣ।
ମାଇକେଲ ଦିଗାଲ ତାଙ୍କ ସାଥୀ ତୁରନ୍ତ ଆସିବା।
ସର୍ବେ ଭଦ୍ରାଣୀ
ଦିଗାଲ ତାଙ୍କ ସାଥୀ।
ସେଇ କାଳିଆ ଆଉ ସେଇ
ସୁନାବେଶ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଆନନ୍ଦମୟ।
କାଳିଆ।
ବହୁତ ଆନନ୍ଦ ଲାଗୁଛି।
କାଳିଆ ଯେମିତି ଲାଗୁଛି ଟାଣି ଟାଣୁଛନ୍ତି। ସେ ଶକ୍ତି କାଳିଆ ସାଲିଆସାହିର ସବୁ ବ୍ୟକ୍ତିକୁ, ଛୁଆକୁ ଦିଅନ୍ତୁ ଯେ ସେମାନେ ନିଜର ଲାଇଫଟା ବହୁତ ସୁନ୍ଦର ଭାବେ ଗଢ଼ନ୍ତୁ।
ଏ ମନର ରଙ୍ଗରେ
ସେଇଟା ସେ ସନ୍ଦେଶ ଯୋଗୁଁ ମୁଁ ଆଜି ଠିଆ ହେଇପାରିଛି।
ଭକତିର
କେଉଁଠୁ ବି ହଉ, କାଳିଆର ହିଁ ସବୁ, କାଳିଆର ଶକ୍ତି ଯେଉଁଟାର ଉଦାହରଣ ମାନେ ବହୁତ କିଛି ଅଛି। ଆଉ ମୁଁ ଚାହିଁବି ପୁଣି ଏଇଠି ବହୁତ କିଛି ଡେଭଲପମେଣ୍ଟ କାମ ଆମେ କରୁ। ତା ପାଇଁ ମୁଁ ଆଉ ମୋ ପୁରା ପରିବାର ସବୁଦିନ ପାଇଁ ଆମେ ଏଇଠି ଅଛୁ, ତାଙ୍କ ପାଇଁ ଅଛୁ, ତାଙ୍କ ସହିତ ରହିବୁ। ନମସ୍କାର, ଜୟ ଜଗନ୍ନାଥ।
ଭକତିର ତୁଳି ଏ ମନର ରଙ୍ଗରେ ଭକତିର ତୁଳି ହୃଦୟରେ ଲେଖିଅଛି ଗୋଟିଏ।
ମୁଁ ହାତିଆଶୁନି ନଗର ସାଲିଆସାହିର ବାସିନ୍ଦା। ଆଉ ଇଏ ହେଉଛି ଆମ ରଥଯାତ୍ରା ଯୁବ ପରିଷଦ ତରଫରୁ ଆପଣମାନେ ଦେଖିପାରୁଥିବେ ଆଜିର ସୁନାବେଶ ଭଜନ ସନ୍ଧ୍ୟା ଚାଲିଛି, ପ୍ରସାଦ ସେବନ ମଧ୍ୟ ଅଛି।
ସାଲିଆସାହିରେ ଜୋରଦାର ଉତ୍ସବ ପାଳନ ହେଉଛି।
ଆଜ୍ଞା, ସାଲିଆସାହିର ପୁରା ରଥଯାତ୍ରା ଇଏ ଏସବୁ କାଳିଆଙ୍କର ଇଚ୍ଛା। ଆର ବର୍ଷ ଆମେ ଚାହୁଁଛୁ ଆଉ ଟିକେ ବଡ଼ କିନା ହଉ, ଆଉ ସମସ୍ତଙ୍କର ସହଯୋଗ ଆମେ ଟିକେ ଚାହିଁବୁ। ଆଉ ସମସ୍ତେ ବସ୍ତି ବାସିନ୍ଦାଙ୍କୁ ଆମର ବିନତି ନିବେଦନ, ସମସ୍ତେ ମିଳିମିଶି ସାହାଯ୍ୟ କରନ୍ତୁ, ଆମେ ବହୁତ ଖୁସିମୟ ହେବୁ। ଆଉ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ରହିବ। ଜୟ ଜଗନ୍ନାଥ।